ଝିଅ ତା ବାପର ଦରିଦ୍ରତାକୁ ସହିପାରେ, ହେଲେ ତା ସ୍ୱାମୀର ଦରିଦ୍ରତାକୁ ସହିପାରିବନି। କାହିଁକି ନା ସ୍ୱାମୀ ଚେଞ୍ଜ କରିବାର ଅପସନ ଅଛି। ଏବେ ମୁଁ କହିବି, ଗୋଟେ ପୁଅ ତା ମା ଯେତେ ଭୁଲ କରୁ, ସେ ତାକୁ ଆକ୍ସେପ୍ଟ କରିପାରିବ। ତା ମା ଭଲ ହଉ କି ଖରାପ ହଉ, ସେ ତଥାପି ଆକ୍ସେପ୍ଟ କରିବ। ହେଲେ ତା ସ୍ତ୍ରୀ ଯଦି ଗୋଟେ ଭୁଲ କରେ ନା, ସେ ତାକୁ ଆକ୍ସେପ୍ଟ କରିପାରିବନି। କାହିଁକି ନା ଏଠି ମା ଚେଞ୍ଜ କରିବାର ଅପସନ ନାହିଁ, ବଟ୍ ଗୋଟେ ସ୍ତ୍ରୀ ଚେଞ୍ଜ କରିବାର ଅପସନ ଅଛି। କଣ ଠିକ କହିଲି ତ?
ଶୁଣ, ତମେ ଆସୁଛ ଏଠି ଭାଷଣ ଦଉଛ, ବହୁତ ସହଜ କଥା ତମକୁ ଲାଗୁଛି। ତମେ ଜାଣିନ ବୋଧେ, ଗୋଟିଏ ସ୍ତ୍ରୀର ହଜାରେ ଭୁଲ ବି ନିଜ ସ୍ୱାମୀ ଆକ୍ସେପ୍ଟ କରିବ, ଭୁଲ ପାଇଁ ତାକୁ କ୍ଷମା ଦବ, ଭୁଲକୁ ନିଜେ ସହିବ, ସେ ଭୁଲକୁ କେମିତି ଠିକରେ ପରିଣତ ହବ, ତା ଭୁଲଟାକୁ କେମିତି ସହଜରେ ଭୁଲେଇ ହବ ତାହା ବି ପରିଣତ କରିବ। କିନ୍ତୁ ଯଦି ସେଇ ଭୁଲଟା ଗୋଟେ ପୁରୁଷ, ତାହେଲେ ତା ସ୍ୱାମୀ କେବେ ବି ତାକୁ କ୍ଷମା କରିପାରିବନି। ଆଉ ଯଦି ବି ସେ କ୍ଷମା କରିଦେଲା, ତାହେଲେ ସେ ନିଜ ସ୍ତ୍ରୀକୁ କେବେ ନଜର ପୁରୀ ଦେଖେଇ ପାରିବନି, ଛୁଇଁ ପାରିବନି, ତା ସହିତ ରହିପାରିବନି, ନିଜେ ବଞ୍ଚି ପାରିବନି। ବୁଝିଲ? ଆଉ ସେତେ ପର୍ଯ୍ୟନ୍ତ ତା ନିଜ ସ୍ତ୍ରୀର ସବୁ ପ୍ରକାର ଭୁଲକୁ ସେ ଆକ୍ସେପ୍ଟ କରୁଥିବ, ସବୁ ପ୍ରକାର ଭୁଲକୁ ସେ କ୍ଷମା କରୁଥିବ। କ୍ଷମା କରୁଥିଲେ, କ୍ଷମା କରୁଛନ୍ତି ଆଉ କ୍ଷମା କରିବେ ମଧ୍ୟ ପ୍ରତ୍ୟେକଟି ପୁରୁଷ, କାହିଁକିନା ତାକୁ ହାତ ଧରିକି ଆଣିଛନ୍ତି। ବାକି ରହିଲା ମା। ମା ନିଜ ଅନ୍ତର ଫାଡ଼ିକି ଜନ୍ମ କରିଛି ସେ ପୁଅକୁ। ସେ ପୁଅ ମାକୁ କଣ ଭୁଲ ଠିକର ଭାଷଣବାଜି କରିବ? ମା ପାଇଁ ସେ ମରି ବି ପାରେ, ଜଳି ବି ପାରେ, ଧ୍ୱଂସ ବି ହେଇପାରେ। ଆଉ ନିଜ ଦେହରେ ପ୍ରାଣ ଥିଲା ପର୍ଯ୍ୟନ୍ତ ନିଜ ମାକୁ ସେ ସବୁ ପ୍ରକାର ଖୁସି ଦେବାକୁ ଚେଷ୍ଟା କରିବ। ମାର ଯେତେ ପ୍ରକାର ବି ଭୁଲ ଥାଉ ନା କାହିଁକି, ମାକୁ କଣ ଚେଞ୍ଜ କରିବ? ମା ଚାହିଁଲେ ଗୋଟେ ପୁଅ ଚେଞ୍ଜ କରିବ, ପୁଅକୁ ତେଜ୍ୟପୁତ୍ର କରିବ। ପୁଅର କୌଣସି ପ୍ରକାର ଅପସନ ନଥାଏ ମାକୁ କିଛି କରିବାର। ମାକୁ ସେ ଅଭିମାନ କରିପାରେ, ମାକୁ ରାଗିକି କିଛି କହିପାରେ, କିନ୍ତୁ ତା ମାକୁ ଛାଡ଼ିକି ମାକୁ ଏ କରି କିଛି କରିପାରିବନି, ଆଉ କରି ବି ପାରିବେନି କୌଣସି ପୁଅ। ଆଉ ସିଏ ଅଲଗା କଥା, ଝାବଡ଼ ଛୁଆ ଯେ ସିଏ ତ ଅଲଗା କଥା। କିନ୍ତୁ ଏଇ ଜିନିଷଟା କେବେ ଭୁଲିବନି, ଆସିକି ଏଠି ସୋସିଆଲ ମିଡିଆରେ ଭାଷଣ ଦବନି, ବୁଝିଲ? ପୁଅ ବହୁତ ଲୟାଲ ଆଉ ବହୁତ ମାନେ ଗୋଟେ ଗୋଟେ ଝଟକାରେ ନିଜ ପରିବାରକୁ ଧ୍ୱଂସ ବି କରିପାରନ୍ତି, ବିଶ୍ୱାସ କର। କିନ୍ତୁ ସବୁ ପ୍ରକାର ଭୁଲକୁ କ୍ଷମା କରିବେ, କିନ୍ତୁ ଗୋଟେ ଭୁଲ ଯାହାକି ଗୋଟେ ପୁରୁଷ, ସେ ପ୍ରକାର ଭୁଲ କେବେ କ୍ଷମା କରିବେନି ପୁରୁଷ ସମାଜ। ସେଥିପାଇଁ ନାରୀ ନିଶ୍ଚୟ ସଚେତନତା ଦେଖିବା ଦରକାର।